ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାବତୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତମମାନଙ୍କର ଗ୍ରାଜୁଏସନ୍ ମାର୍କ କେମିତି ଅପଲୋଡ଼ ହେବ, କେଉଁମାନେ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିବେ, CGPA upload କରିବେ ନା ମାର୍କ ଅପଲୋଡ଼ କରିବେ? ତ ୟା ଉପରେ ବହୁତ ସାରା ପିଲାମାନଙ୍କର ଟେଲିଗ୍ରାମରେ ମେସେଜ୍ ରହୁଥିଲା। ତ ଯେଉଁଟାକୁ ନେଇକି ମୁଁ ଆଜି ଡିଟେଲ୍ସରେ ସବୁକିଛି କହିବି। ଆଉ ପ୍ରିଭିୟସ୍ ଇୟର୍ ତୁମମାନଙ୍କର ଗ୍ରାଜୁଏସନ୍ ମାର୍କ ଅପଲୋଡ଼ ପାଇଁ ତ ଆସିନାହିଁ, ଏଇଟା ପ୍ରିଭିୟସ୍ ଇୟର୍ର, ଠିକ୍ ଅଛି। ତ ପ୍ରିଭିୟସ୍ ଇୟର୍ର ତୁମମାନଙ୍କର କେମିତି କ'ଣ ହେଇଥିଲା, ସେଇ ହିସାବରେ ତୁମମାନଙ୍କୁ କହିବି, ଯେଉଁଟାକି ଏ ବର୍ଷ ବି ତୁମମାନଙ୍କର ସେଇ ଗ୍ରାଜୁଏସନ୍ ମାର୍କ ତ ଅପଲୋଡ଼ ସେଇ ସେମ୍ ପ୍ରୋସେସ୍ ହେବ ନା, ଆଉ ତ କିଛି ଏକ୍ସଟ୍ରାଟା ରହିବ ନାହିଁ। ଆଉ କିଛି ପିଲା ପଚାରୁଥିଲେ କି ମ୍ୟାମ୍, ଆମର ଯେଉଁ +3ର ମାର୍କ ଏଥିରେ ମିଶିବ ନାହିଁ? ଏଇଠି ଯେଉଁମାନେ ପଚାରୁଥିଲେ +3ର ମାର୍କ ମିଶିବ କି ନାହିଁ, +3 ମାର୍କ କାହିଁକି ମିଶିବ? ତୁମମାନଙ୍କର ତ 100ରୁ ହିଁ ତୁମମାନଙ୍କର ଏଣ୍ଟ୍ରାନ୍ସ ମାର୍କଟା ନା, 100ରୁ ଯେତିକି ରଖିଲ ସେଇ ହିସାବରେ ତୁମମାନଙ୍କର ସିଲେକ୍ସନ୍ ହେବ ବା କଟଅଫ୍ ଯିବ, ଯାହା ବି ହେବ। ତ +3ଟା ହେଉଛି ତୁମମାନଙ୍କର ଗୋଟେ କ୍ୱାଲିଫିକେସନ୍। ଯେମିତିକି ଆମେ ଗୋଟେ ଜବ୍ ପାଇଁ ଇଲିଜିବୁଲ୍ ହେବା, ଧରିନିଅ +2 କ୍ୱାଲିଫିକେସନ୍ ଥିଲେ ଜଣେ କେଉଁ ଜବ୍ ପାଇଁ ଇଲିଜିବୁଲ୍ ହେବ କି, ଯେମିତି ବିଇଡ଼ି ଯଦି ଥିବ ଜଣଙ୍କ ପାଖରେ, ବିଇଡ଼ି କ୍ୱାଲିଫିକେସନ୍ ଥିବ, ବିଇଡ଼ି ସହିତ ପିଜି ଥିବ, ଜଣେ PGT ପାଇଁ ଇଲିଜିବୁଲ୍ ହେବ। ସେଇ ଟାଇପ୍ର +3 ତୁମମାନଙ୍କର କ୍ୱାଲିଫିକେସନ୍ ଗୋଟେ ଆମେ ଯଦି କହିବାକୁ ଯିବା, ତ ସେଇଟା ଆଗରୁ କାଉଣ୍ଟ ହେଉଥିଲା +3ର ଆଉ ପିଜିର ଦୁଇଟାଙ୍କର, କାହିଁକିନା +3, +2 ଏଗୁଡ଼ାକ ସବୁ କ୍ୟାରିୟର ମାର୍କ ହିସାବରେ ନିଆହେଉଥିଲା, ଯେଉଁଟାକି ବର୍ତ୍ତମାନ ତୁମମାନଙ୍କର ନାହିଁ। ତ ସେଇଟା ମୁଁ ଆଶା କରୁଛି ସମସ୍ତେ ବୁଝିପାରୁଥିବ। ବାକି ତୁମମାନଙ୍କର CGPA upload କରିବ ନା ମାର୍କ ଅପଲୋଡ଼ କରିବ, ସେଇଟା କହିବା ପୂର୍ବରୁ ଗୋଟେ କଥା ଏଠି କହି ରଖୁଛି। ତୁମ ସହିତ ମାନେ ଗୋଟେ ରିଆଲିଟି କଥା ଏଇଟା ମୁଁ କହୁଛି। ତୁମ ସହିତ ଜଣେ ଏତେ ବର୍ଷ ହେଲା ଥିବ, ଠିକ୍ ଅଛି, ତୁମକୁ ସବୁ ଠିକ୍ଠାକ୍, ମଣିଷ ମାତ୍ରକେ ଭୁଲ, ଏଇଟା ସମସ୍ତେ ଜାଣ କି ନାଇଁ ଯେ
କରିବିନି କିଛି ମୋ ଲାଇଫରେ କି ତୁମେମାନେ ଭୁଲ କରିବନି, ସେଇଆ ନାହିଁ।
ମଣିଷ ମାତ୍ରକେ ହିଁ ଭୁଲ, ତୁମମାନଙ୍କ ଦ୍ୱାରା ବି ଭୁଲ ହୁଏ, ଆମମାନଙ୍କ ଦ୍ୱାରା ବି ଭୁଲ ହୁଏ। ଯେତେ ଜଣେ ବଡ଼ ଲୋକ ହେଲେ ବି ତା ଦ୍ୱାରା ଭୁଲ ହେଇଥାଏ। କିନ୍ତୁ ତାକୁ ସମାଲୋଚନା କରିବା ପାଇଁ ବହୁତ ଲୋକ ଥାଆନ୍ତି। ଥାଆନ୍ତି କି ନାହିଁ ତୁମମାନେ ଏଇଟା ମୋତେ କହିବ ଟିକେ, ରିଆଲିଟି ସତ କି ନାହିଁ? ତାକୁ ସମାଲୋଚନା କରିବାକୁ ବହୁତ ଲୋକ ଥାଆନ୍ତି। ଯେମିତିକି ସେଇ ଜିନିଷଟାକୁ ଜଣେ କହୁଥିବ, ଏତେ ବର୍ଷ ହେଲା ବା ଏତେ ଦିନ ହେଲା ତୁମମାନଙ୍କୁ ସେ ଠିକ୍ ଇନଫର୍ମେସନ୍ ଦେଉଥିବ, ଠିକ୍ କଥା କହୁଥିବ, ଯଦି ତା ଦ୍ୱାରା ଗୋଟେ ଭୁଲ ହେଇଗଲା, ତାପରେ ସମାଲୋଚନା କରିବାକୁ କେହି ବି ଛାଡ଼ିବେ ନାହିଁ। ସମସ୍ତେ ନାଇଁ ଏଇଟା ଭୁଲ, ଠିକ୍ସେ ଦେଖ, ଠିକ୍ସେ କର, ଠିକ୍ସେ ଇଏ କର। ତ ଏତେ ଦିନ ହେଲା ଜଣେ ଠିକ୍ଠାକ୍ କହି ଆସୁଛି, ଯଦି ବି କିଛି ଗୋଟେ ଭୁଲ ମାନେ ହେଇଯାଇଛି ବା ଭୁଲ ମାନେ କିଛି ଗୋଟେ ଇନଫର୍ମେସନ୍ ଜଣେ ଦେଇଦେଇଛି କି କ'ଣ, ତ ତାକୁ ନେଇକି ମାନେ ଭୁଲ ଇନଫର୍ମେସନ୍, ଭୁଲ ଇଏ, ଭୁଲ ସିଏ ଚଲେଇବ। ତ ତାପରେ ତୁମେମାନେ କ'ଣ ଭିଡ଼ିଓ ଦେଖିବନି? ତାପରେ ତୁମେମାନେ କ'ଣ ଯାହା ବି ତା ରିଲେଟେଡ଼୍ ଭିଡ଼ିଓ ଗୁଡ଼ାକ ଦେଖିବନି ନା ବୁଝିବନି ନା ଇନଫର୍ମେସନ୍ ପାଇବନି? ଯେଉଁମାନେ ବି ସବୁ କହୁଥିଲ ସବୁବେଳେ ଖା ଭୁଞ୍ଜ ଗିଲ୍ ତିନିଟା ଅଛି, ତିନିଟା ୱେରେ ଆମେ ଯଦି କହିବା ତ ତାକୁ ଲୋକଟାକୁ କେମିତି କହିବା? କାହିଁକିନା ସବୁ ଅଛି, ଖା ଭୁଞ୍ଜ ଗିଲ୍ ତିନିଟାଙ୍କ ବି କହିପାରିବା, କିନ୍ତୁ କେଉଁଟା କହିଲେ ଗୋଟେ ଲୋକ ଆମକୁ ମାନେ କହିବ ନାଇଁ ଏ ଲୋକଟା ଠିକ୍ଠାକ୍ ସବୁ ଜାଣିଛି, ତ ସେଇଟା ତୁମେମାନେ ଜାଣିଥିବ। ତ ମୋତେ ଏଇଟା ରିଆଲିଟି ମାନେ ତୁମମାନଙ୍କ ପାଇଁ ଠିକ୍ କି ନାହିଁ ମୋତେ ଟିକେ କହିବ, ଠିକ୍ ଅଛି? କାହିଁକି କହୁଛି ବି, ଯେଉଁ ପିଲାମାନେ କହିଥିବେ ସେମାନେ ମାନେ ଇସାରା ମାନେ କ'ଣ କୁହନ୍ତିନି କି, ବୁଝିପାରୁଥିବେ ସମସ୍ତେ। ଆଉ ମୁଁ ସେ ବିଷୟରେ କହିବାକୁ ଚାହୁଁନାହିଁ, ଠିକ୍ ଅଛି? ତ ବର୍ତ୍ତମାନ ଗ୍ରାଜୁଏସନ୍ ମାର୍କର ଏଇଟା ପ୍ରିଭିୟସ୍ ଇୟର୍ର ପିଲାମାନେ, ମୁଁ ତୁମମାନଙ୍କୁ ପ୍ରିଭିୟସ୍ ଇୟର୍ ଦେଖେଇକି ହିଁ କହୁଛି କେମିତି କ'ଣ କରିବ। ଦେଖ, ଏଇଠି ଯାହାର ବି ଏଇଟା ମୁଁ ତୁମମାନଙ୍କୁ ଦେଖାଉଛି, ସିଏ ଅଲରେଡ଼ି କ'ଣ ପାଷ୍ଟରେ ଆପ୍ଲାଏ କରିଛି, ଅର୍ଥାତ୍ ତା'ର ମାନେ +3 ମାର୍କ ସେ ଅପଲୋଡ଼ କରିଛି ଆପ୍ଲାଏ ସମୟରେ, ହେଲା। ଆପ୍ଲାଏ ସମୟରେ ସେ +3 ମାର୍କ ଆପ୍ଲାଏ କରିଛି, ଆଉ ତା'ର କିଛି ଆବଶ୍ୟକତା ନାହିଁ। ଯେଉଁମାନେ ଆପିୟରରେ ଆପ୍ଲାଏ କରିଥିବେ, ଆପିୟରରେ ଆପ୍ଲାଏ କରିଥିବେ, ଅର୍ଥାତ୍ ତାଙ୍କର +3ର ରେଜଲ୍ଟ ବାହାରି ନଥିବ, ରେଜଲ୍ଟ ବାହାରି ନଥିବ, ସେମାନେ ଆପିୟରରେ ଆପ୍ଲାଏ କରିଥିବେ। ତ ସେଇମାନେ ଏଇଠି କ'ଣ କରିବେ ନା ଏଇଠି ଆପିୟର ଉପରେ କ୍ଲିକ୍ କରିବେ, ହେଲା। ଯେମିତି ଏଠି ପାଷ୍ଟ ଉପରେ କ୍ଲିକ୍ ଅଛି, ଆପିୟର ଉପରେ କ୍ଲିକ୍ କରିକି ଏଇଠି ତାଙ୍କର ୟୁନିଭର୍ସିଟି ଦେବେ, ତାଙ୍କର ପାସିଂ ଇୟର୍ ଦିଆଯିବ, ରୋଲ୍ ନମ୍ବର ବି ଏଇଠି ଲେଖାଯିବ। ଆଉ ଏଇଠି ତୁମମାନଙ୍କ ଉପରେ ଡିପେଣ୍ଡ କରେ ପିଲାମାନେ, ତୁମମାନଙ୍କ ଉପରେ ଡିପେଣ୍ଡ କରେ ତୁମମାନେ CGPA ଦେବ ନା ମାର୍କ। ସେ ଦୁଇଟା ଅଙ୍କ କହିଛି, ହେଲା। ସେ ବା ମାନେ ଦୁଇଟା ଅଙ୍କ ତୁମେମାନେ ଦେଇପାରିବ ବୋଲି ସେ କହିଛି। ଏଠି ତୁମେ ଦୁଇଟା ଅଙ୍କ ମାନେ ଦୁଇଟା ଅଙ୍କ ଏକାଥରେ ଦେଇଦେବନି, ମାର୍କ ଦେବ CGPA ଦେବ, ସେଇଆ ନୁହେଁ ପିଲାମାନେ। ତୁମେ ମାର୍କ ବି ଦେଇପାର, ମାର୍କ ଯଦି ନ ଦେଇପାରୁଛ CGPA ବି ଦେଇପାର, ଯେଉଁଟା ହେଲେ ଗୋଟେ ଦେବ, କିନ୍ତୁ ଯେଉଁଟା ଦେଲେ ବି କିଛି ଅସୁବିଧା ନାହିଁ, ହେଲା।
ଯଦି ଏଇଠି ମାର୍କ ଦେଉଛ, ତୁମର +3ର ମାର୍କ ଟୋଟାଲ୍ ଯେତେ ହେଲା, ଟୋଟାଲ୍ ଯେମିତିକି କାହାର 2400 ଥାଏ, କାହାର 2400 କେତେ ଥାଏ, କାହାର 2600 ଥାଏ, ଏଇ ଟାଇପ୍ର ହେଲା। ତୁମର ଟୋଟାଲ୍ ଯେତେ, ମୁଁ କହୁନି କେତେ କ'ଣ ଅଛି, ତୁମର ଟୋଟାଲ୍ ଯେତେ ମାର୍କ ଏଇଠି ମାର୍କ ଦେବ ଯେ କେତେ ସିକ୍ୟୋର କରୁଛ ଦେବ, ଏଇଠି ପରସେଣ୍ଟେଜଟା ଆସିଯିବ। ଆଉ ଯଦି ତୁମେ CGPA ଦେବାକୁ ଚାହୁଁଛ, ତାହେଲେ CGPAରେ ଏଇଠି ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା, CGPAର ଟୋଟାଲଟା ଥାଏ 10 ହେଲା CGPA। ଆଉ ତୁମର ଯେଉଁ ରେଜଲ୍ଟ ବାହାରିଥିବ, ଯେଉଁ ମାର୍କସିଟ୍ କି ସାର୍ଟିଫିକେଟ୍ ଯାହା ବି ହେଉ, ସେଇଠି ତୁମମାନଙ୍କର CGPA ଲେଖା ହେଇଥିବ 10ରୁ 8.8 କି ମାନେ 7.5, କିଛି ବି ଯେଉଁଟା ଥିବ, ସେଇଟା ତୁମମାନେ ଏଇଠି ମେନସନ୍ କରିବ। ଆଉ ଯଦି କାହାର CGPA ନାହିଁ, କିଛି ୱରିଡ଼ ହେବାର ନାହିଁ, ତୁମମାନେ ଏଇଠି ମାର୍କ ବି ଦେଇପାରିବ। ସେ ଦୁଇଟାଙ୍କ କହିଛି, ନାଇଁ କି ଖାଲି ଗୋଟେ ଦେବ, ମାନେ CGPA ଦେବ ମାନେ ଦେବ, ଆଉ କିଛି ଦେଇପାରିବ ନାହିଁ, ସେଇଆ ନୁହେଁ। ତୁମମାନେ ଏଠି ମାର୍କ ବି ଦେଇପାରିବ, କିନ୍ତୁ ମୋ ମତରେ ଏଇଠି CGPA ଦେଲେ ଭଲ ହେଲା। CGPA ଦେଲେ ଭଲ। CGPA 10, ଆଉ 10ରୁ ତୁମମାନଙ୍କର କେତେ ରହିଛି, 7.5 କି 8.5 କି 9.5 କି ଯାହା ବି ହଉ, ତାକୁ ଏଇଠି ଦେବ, ତାର ପରସେଣ୍ଟେଜଟା ଏଇଠି ଆସିଯିବ। ଯଦି ତୁମମାନଙ୍କର CGPA ହେଉନାହିଁ, ତାହେଲେ ତୁମେମାନେ ଏଇଠି ମାର୍କ ଦେଇପାର। ଓକେ, ତାପରେ ଏଇଠି ତୁମମାନଙ୍କର ସବୁ ପିଜିର ସବଜେକ୍ଟ ଗୁଡ଼ାକ ଶୋ କରୁଥିବ, ଓଡ଼ିଆ ଯାହା ବି ତୁମମାନଙ୍କର ଯାହା ଯାହାର ଥିବ ହେଲା। ବାସ୍ ଏତିକି ଗ୍ରାଜୁଏସନ୍ ମାର୍କ ମାନେ ଅପଲୋଡ଼ରେ ଆଉ କିଛି ବି କଷ୍ଟ କରିବାର ନାହିଁ। CGPA ଦେଲେ ଚଳିବ, ମାର୍କ ଦେଲେ ଚଳିବ। ଯେଉଁମାନେ ଆପିୟରରେ ଆପ୍ଲାଏ କରିଥିବେ, ପ୍ରାୟତଃ ରେଜଲ୍ଟ ବାହାରିଗଲାଣି। ମୁଁ ଦେଖୁଥିଲି ବହୁତ ସାରା ପିଲା କମେଣ୍ଟ କରୁଥିଲେ, ମ୍ୟାମ୍ ଆମର ବାହାରି ଯାଇଛି, କିଏ କହୁଥିଲେ ବାହାର ନାହିଁ। ତ ରେଜଲ୍ଟ ବାହାରି ସାରିଲା ପରେ ହିଁ ତୁମମାନଙ୍କର ଗ୍ରାଜୁଏସନ୍ ମାର୍କ ଅପଲୋଡ଼ ପାଇଁ ସମୟ ଆସିବ ହେଲା। କାହିଁକିନା ସେମାନେ ତ ଜାଣିଛନ୍ତି ନା, ସମସ୍ତଙ୍କ ସହିତ ଲିଙ୍କ୍ ଅଛି କି ରେଜଲ୍ଟ କେବେ ବାହାରିବ କ'ଣ ନାହିଁ। ପାଖାପାଖି ମୋତେ ଯେତିକି ଲାଗୁଛି ସବୁ ଇଏରୁ ବାହାରିଗଲାଣି ଧୀରେ ଧୀରେ, ଆଉ ବାହାରିଗଲା ପରେ ହିଁ ତୁମମାନଙ୍କର ଗ୍ରାଜୁଏସନ୍ ମାର୍କଟି ଅପଲୋଡ଼ ହେବ। ଠିକ୍ ଅଛି, ବାସ୍ ଏତିକି ଗ୍ରାଜୁଏସନ୍ ମାର୍କ ଅପଲୋଡ଼କୁ ନେଇକି ତୁମମାନଙ୍କର କିଛିଟା ଇନଫର୍ମେସନ୍। ଯଦି ଭିଡ଼ିଓଟି ଠିକ୍ ଲାଗିଥିବ ତ କମେଣ୍ଟ ମାଧ୍ୟମରେ ଜଣେଇବ। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।